ହେଇ ତ ରାକେଶ ଆସି ପହଞ୍ଚିଗଲାଣି। ମୁଁ ମାୟାବିନୀ ନାରୀ, ମୁଁ ତାକୁ ମାୟା ଦେଖେଇବି।
କେଉଁ ସ୍ଥାନରୁ ଆସି ଏ ରତ୍ନଗିରି ଶିଖରେ ବସି ମୋ ସର୍ବସେନାକୁ ବିନାଶ କରିଛୁ ବେ?
ରେ ଦୁର୍ବିଷ୍ଟ ଦାନବ ମହିଷାସୁର, ତୋର ଆଜି ଅନ୍ତ ବୁଡ଼ିଲା ରେ। ଆଜି ତୋର କାଳ ନିଶ୍ଚୟ ପହଞ୍ଚିବୁ। ମତେ ତୋତେ ମାରିବା ପାଇଁ ମତେ ସ୍ୱର୍ଗର ଦେବତା ମାନେ ଜନ୍ମିତ କରିଛି ରେ। ଆଜି ତୋର କାଳ ନିଶ୍ଚୟ ପୁରିବ ରେ।
ହେ, ଜାଣିଛି, ସମସ୍ତଙ୍କ ମୁଖରୁ ଶୁଣିଛି ତୁ ଗୋଟାଏ ଅସହାୟ ରମଣୀ। ଏ ତ୍ରିପୁର ବିଜୟୀ ମହିଷାସୁରକୁ ତ୍ରିଲୋକ ମଧ୍ୟରେ ଜିଣନ୍ତ ନାହିଁ, ମତେ ପୁଣି ବିନାଶ କରିବୁ? ଏ ନାରୀ!
ଆରେ ଦୁର୍ବିଷ୍ଟ ରାବଣ, ଦୁର୍ବିଷ୍ଟ, ମତେ ସ୍ୱର୍ଗର ଦେବତାମାନେ ଜନ୍ମିତ କରିଛି। ଆଜି ତୋର ପ୍ରତିଶୋଧ ନିଶ୍ଚୟ ନେବି ରେ ମହିଷାସୁର।
ଏଇ! ହଦେବ। ଏ ନାରୀ, ହେ ହଇ ସ୍ତ୍ରୀ ଜାତି ଏଡ଼େ ଦବ ଛାତି, ହଇ ସ୍ତ୍ରୀ ଜାତି ଏଡ଼େ ଦବ ଛାତି, ଛୋଟ ବୋଲି ମତେ ମଣୁ କି ରେ? ବ୍ରହ୍ମା ରୁଦ୍ର ଇନ୍ଦ୍ର ଚନ୍ଦ୍ର ଦିବାକର ନାମ ଶୁଣି ମୋର ଥର ଥରେ ରେ ନାରୀ। ହଇ ସ୍ତ୍ରୀ ଜାତି ଏଡ଼େ ଦବ ଛାତି, ବୋଲି ମତେ ମଣୁକି ରେ? ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର, ଦିବାକର ନାମ ଶୁଣି ମୋର ଥର ଥରେ ରେ ଖେଳି। ଅଧିକ ହେଇଯିବ। ଡହଣି, ଯାର ଭয়ে କମ୍ପେ ଦଶ ଦିଗପାଳ, ଛାର ନାରୀ ହୋଇ ଦେଖାଉଛୁ ଗେଲ। ଯାର ଭয়ে କମ୍ପେ ଦଶ ଦିଗପାଳ, ଛାର ନାରୀ ହୋଇ ଦେଖାଉଛୁ ଗେଲ। କର ତାର ବାଳ ବୁଲାଇ ପ୍ରବଳ, କର ତାର ବାଳ ବୁଲାଇ ପ୍ରବଳ, ଡାକଇ ଆସ ତୁ ଏଣିକି ରେ। ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର, ଦିବାକର ନାମ ଶୁଣି ମୋର ଥର ଥରେ ରେ ଖେଡ଼ି। ରେ ଡାହାଣୀ, ମତେ ତୁ ଯୁଦ୍ଧରେ ପରାଜୟ ହେତୁ ଧାଇଁ ପଳାଇଲୁ। ଯା, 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 ପାରିବୁ କି ମହିଷାକୁ? ହୟ। ଉଦୟଂ ଯଦୃଷ୍ଟ ଭାନୁ ପଶ୍ଚିମ ଦିଗ ଭାଗଣଂ ବିକଶିତ ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରଣଂ ନ ଚଳତି ଖୋଡ଼ବାକ୍ୟಂ ସଜନ କଦାପି। ହଁ। ସୂର୍ଯ୍ୟ ଯଦି ପୂର୍ବ ଦିଗରେ ନ ଉଇଁ, ପଶ୍ଚିମ ଦିଗରେ ଉଇଁବ। ପଦ୍ମ ପୁଷ୍ପ ତ ସରୋବରରେ ଫୁଟେ, ପର୍ବତ ଶିଖରେ ଫୁଟିବ। ଅଚଳା ମେରୁ ଯଦି ଚଳାଚଳ ହେବ, ଅଗ୍ନି ଯେ ତପ୍ତ ଅଟେ, ସେ ଯଦି ହସ୍ତରେ ଶୀତଳ ପଡ଼ିବ। ଏହିପରି ବିରୋଧୀ ବୀର ହେଲେ ମଧ୍ୟ ମହିଷାସୁରକୁ ଜିଣନ୍ତା କେ ନାହିଁ। ରେ ରେ ବିଟପି ଅଲକ୍ଷଣୀ, ଆଜି ଅଶ୍ଳେଷରେ ଲାଭିବୁ ମରଣ ଦାନବର ହସ୍ତେ। ପୁଣି ହଁ, ପିଛା ଶୁଣି ଯୁଦ୍ଧ ତ୍ୟାଗ କରି କିପରି ପ୍ରାଣର